ମଦ ନିଶାରେ ବାପା ମାଙ୍କୁ ମାଡ ମାରି ବାହାର କରିଦେଲା ପୁଅ। ସମ୍ପତ୍ତି ଲୋଭରେ ଭୁଲିଗଲା ସମ୍ପର୍କର ମୂଲ୍ୟ। ଘର ବାହାରେ ବସି ଲୁହ ଗଡ଼ାଉଛନ୍ତି ବାପା ମା। ଭାଗ୍ୟକୁ ନିନ୍ଦି ଭଗବାନଙ୍କୁ କରୁଛନ୍ତି ଗୁହାରି। ମଦ୍ୟପ ପୁଅ ଭୁଲିଗଲା ମାନବିକତା। ସମ୍ପତ୍ତି ଲୋଭରେ ରୋଗୀଣା ବାପା ମାଙ୍କୁ ମାଡ ମାରି ଘରୁ ବାହାର କରିଦେଲା। କିଡନୀ ରୋଗ ଓ ହାର୍ନିଆ ଅପରେସନ ହୋଇଥିବା ବୃଦ୍ଧ ବାପା ମାଙ୍କୁ ମାଡ ମାରିଥିବା ଅଭିଯୋଗ ହୋଇଛି। ଆଉ ମଦ ନିଶାରେ ହାର୍ନିଆ ଅପରେସନ ହୋଇଥିବା ବାପାଙ୍କ ଗୁପ୍ତାଙ୍ଗକୁ ଗୋଇଠା ମାରି ଘରୁ ତଡ଼ି ଦେଇଛି। ଆଉ ଏବେ ଅସହାୟ ବାପା ମା ବୃଦ୍ଧାଶ୍ରମରେ ରହୁଛନ୍ତି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର ବେଢ଼ାପାଳ ଗ୍ରାମରେ।
ଏଡ଼ିକିଟେ ଚଟା ଛୁଆ ସିଏ ନା, ବଡ଼ ପୁଅର ପୁଅ ଝିଅ ଯୋଡ଼ିଏ।
ତା ସ୍ତ୍ରୀ ପିଲା ଛୁଆ ସବୁ କୋନ୍ ଜାଗାରେ ଅଛନ୍ତି?
ଇଆଡ଼େ ଯାଇକି, ଆମେ ଇଆଡ଼େ, ସେ ସିଆଡ଼େ।
ତେବେ ଏ ଘଟଣାକୁ ନେଇ ବାପା ମା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନ୍ୟାୟ ଦେବା ପାଇଁ ଗୁହାରି କରିଛନ୍ତି। କାମାକ୍ଷାନଗର ଥାନା ବେଢ଼ାପାଳ ଗାଁର ରାହାସ ବେହେରା ଚାଷବାସ କରି ପରିବାର ଭରଣ ପୋଷଣ କରନ୍ତି। ତେବେ ରାହାସ ବେହେରାଙ୍କ ପରିବାର କହିଲେ ପତ୍ନୀ କାମିନୀ, ବଡ଼ ପୁଅ ବିଶ୍ୱଜିତ ଓ ସାନ ପୁଅ ରଞ୍ଜିତ। ଅଭାବ ଅନଟନ ଭିତରେ ବହୁ କଷ୍ଟରେ ଦୁଇ ପିଲାଙ୍କୁ ବଡ଼ କରିଥିଲେ। ସାନ ପୁଅ ସର୍ବଦା ମଦ ପିଇ ଘରେ ଝଗଡ଼ା କରୁଥାଏ, ଯେଉଁଥିପାଇଁ ଘରେ ପାରିବାରିକ ଅଶାନ୍ତି ଲାଗି ରହିଥିଲା। ସର୍ବଦା ନିଶାରେ ରହିବା ସହ ଜମିବାଡ଼ି ଭାଗବଣ୍ଟା କରିଦେବା ପାଇଁ ଜିଦ୍ ଧରୁଥିଲା। ଏଥିରେ ରାଜି ନ ହେବାରୁ ମଦ୍ୟପାନ କରି ମାରପିଟ କରିବା ଆରମ୍ଭ କରିଥିଲା ରଞ୍ଜିତ। ପ୍ରତ୍ୟେକ ଦିନ ଘରେ ଅଶାନ୍ତ ଲାଗି ରହିଥିବାରୁ ବଡ଼ ପୁଅ ଘର ଛାଡ଼ି ଅନ୍ୟତ୍ର ରହିବାକୁ ବାଧ୍ୟ ହେଲା। ତେବେ କିଛି ଦିନ ପରେ ବାପା ମା ଘର ଛାଡ଼ି ଗାଁଠାରୁ କିଛି ଦୂରରେ ଘର ଭଡ଼ା ନେଇଥିଲେ। ଆଉ ସେଠାରେ ମଧ୍ୟ ସାନ ପୁଅ ଯାଇ ମାରପିଟ କରିଥିଲା। ଆଉ ଏବେ ବାଧ୍ୟ ହୋଇ ବୃଦ୍ଧାଶ୍ରମରେ ଆଶ୍ରୟ ନେଇଛନ୍ତି ବୃଦ୍ଧ ଦମ୍ପତି। ଏନେଇ କିନ୍ତୁ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।